ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ଭିତରୁ ଆଉ 29 ଜଣଙ୍କ ପରିଚୟ ମିଳିଛି। ଡିଏନ୍ଏ ରିପୋର୍ଟ ଆସିବା ପରେ ପରିଚୟ ସ୍ପଷ୍ଟ ହୋଇଛି। ଆଜି ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। 81ଟି ମୃତଦେହ ଏମ୍ସରେ ରଖାଯାଇଥିବା ବେଳେ ଏଥିରୁ 30ଟି ସାମ୍ପଲ ଡିଏନ୍ଏ ଟେଷ୍ଟ ପାଇଁ ଦିଲ୍ଲୀ ପଠାଯାଇଥିଲା। ଏହା ଭିତରୁ 29 ଜଣଙ୍କର ରିପୋର୍ଟ ଆସିଛି। ବାକି ପରିଚୟ ମିଳିନଥିବା ମୃତଦେହର ସଂସ୍କାର ଲାଗି ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ବର୍ତ୍ତମାନ ସହିତ ଫୋନରେ ଯୋଡ଼ିଛନ୍ତି। ନିରଦ, କ'ଣ ଅପଡେଟ୍ ଆସୁଛି? ଡିଏନ୍ଏ ରିପୋର୍ଟ ତ ଆସିସାରିଛି, ଏବେ ମୃତଦେହ ହସ୍ତାନ୍ତର ପ୍ରକ୍ରିୟା କେବେଠୁ ଆରମ୍ଭ ହେବ?
ସୂର୍ଯ୍ୟ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କଣ୍ଟେନର ଯୋଉ ରହିଛି, ଚାରୋଟି କଣ୍ଟେନରରେ 81ଟି ମୃତଦେହ ବାହାନଗା ରେଳ ଦୁର୍ଘଟଣାରେ ରହିଛି, ଗଚ୍ଛିତ ହେଇ ରହିଛି ଏବଂ ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 30ଟି ଡିଏନ୍ଏ ଯାଇଥିଲା ଟେଷ୍ଟ ହବା ପାଇଁ ଏବଂ 30ଟି ଡିଏନ୍ଏ ମଧ୍ୟରୁ 29 ଜଣଙ୍କର ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସି ସାରିଛି ଏବଂ 29ଟି ପରିବାରକୁ ରେଲୱେ ଏବଂ ଯୋଉ ରହିଛି ଏମ୍ସ ତରଫରୁ ସୂଚନା ଦିଆଯାଇଛି, ସେମାନେ ଆସି ତାଙ୍କର ଶବ ନେବେ ଏବଂ ତାଙ୍କୁ ଯୋଉ ରହିଛି ରେଲୱେ, ଏମ୍ସ, ବିଏମସି ଏବଂ ଯୋଉ ରହିଛି ଅନ୍ୟାନ୍ୟ ବିଭାଗ ରହିଛି, ସେମାନେ ତାଙ୍କର ଦସ୍ତଖତ କରିବା ପରେ ସେମାନଙ୍କୁ ହସ୍ତାନ୍ତର କରାଯିବ, କାରଣ ଡିଏନ୍ଏ ଟେଷ୍ଟ ରିପୋର୍ଟ ମେଳକ ହେଇସାରିଛି। ଆଉ ଯୋଉ ବାକି ରହିଲା 51ଟି ମୃତଦେହ, ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ଯାଇଥିଲା, ଅନ୍ୟ ଡିଏନ୍ଏ ଯାଇଛି, ସେ ସବୁ ସମୁଦାୟ 75ଟି ଯାଇଥିଲା, 75ଠୁ ମଧ୍ୟରୁ 30ଟା ଆଇଲା। ଆଉ ଯୋଉ 45 ଜଣଙ୍କର ଯାଇଛି ଡିଏନ୍ଏ, ସେ 45 ଜଣଙ୍କର ଡିଏନ୍ଏ ରିପୋର୍ଟ କେବେ ଆସୁଛି, ତାକୁ ମେଳକ କରିବା ପରେ ବାକି ଶବ ଯାହା ବଳିବ 6ଟି ଶବ, ସେ 6ଟି ଶବକୁ ଯଦି ମେଳକ ନହେଲା, 6 ଏବଂ ପୂର୍ବରୁ ଆସିଥିବା 1, ଏମିତି ହେଇକି 7ଟି ଶବ ବର୍ତ୍ତମାନ ଚିହ୍ନଟ ହେଇପାରି ନାହିଁ। ଯୋଉ ଯାଇଛି 51ଟି ଶବର ମୃତ ଶବର ଡିଏନ୍ଏ ଟେଷ୍ଟ ପାଇଁ ପରିବାର ଲୋକଙ୍କର, ସେ ଶବ କେତୋଟି ମେଳକ ଖାଉଛି ଆଉ କେତୋଟି ରହିଯାଉଛି, ସେ ବିଷୟରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଡିଏନ୍ଏ ରିପୋର୍ଟକୁ ଅପେକ୍ଷା କରାଯିବ। କଣ୍ଟେନରରେ ସେମିତି ରହିଛି ବୋଲି ତାଙ୍କର ଯିଏ ନିର୍ଦ୍ଦେଶକ ସେ ସୂଚନା ଦେଇଛନ୍ତି। ଯୋଉ ପରିସ୍ଥିତିରେ କଣ୍ଟେନରରେ ଭର୍ତ୍ତି କରାଯାଇଥିଲା, ସେଇ ପରିସ୍ଥିତିରେ ବର୍ତ୍ତମାନ ଶବ ଗୁଡିକ ରହିଛି। ଅନ୍ୟପଟେ ବିଏମସି ପକ୍ଷରୁ ମଧ୍ୟ ମେୟର ଯାହା ସୂଚନା ଦେଇଛନ୍ତି, ଆମ ପ୍ରତିନିଧି ଆଲୋକ ପ୍ରଧାନ ଯାଇଥିଲେ, ସେ ସୂଚନା ଦେଇଛନ୍ତି ଯେ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ସବୁତକ, ତାପରେ ଆମକୁ ନିଶ୍ଚିତ ଭାବରେ ହସ୍ତାନ୍ତର କରିବେ ଶବ। ଆମେ ଯୋଉ ମଶାଣି 3ଟି ସ୍ଥାନ ନିରୂପଣ କରିଛୁ, ସେ ସ୍ଥାନରେ ଅନ୍ୟ ଶବ
ନିଶ୍ଚିତ ଭାବେ ଆଶା କରିବା ଯେ ଖୁବ୍ ଶୀଘ୍ର ସମସ୍ତଙ୍କ ପରିଚୟ ମିଳୁ ଏବଂ ତାଙ୍କ ପରିବାର ଲୋକଙ୍କୁ ଅନ୍ତତଃ ମୃତଦେହ ହସ୍ତାନ୍ତର ହେଉ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସୂଚନା ପାଇଁ।